ୟୁପିଏସସି ରେଜଲ୍ଟ, ଟପ୍ ଫାଇଭରେ ଝିଅଙ୍କ ବାଜିମାତ। ସମସ୍ତଙ୍କୁ ପଛରେ ପକାଇ ଉତ୍ତରପ୍ରଦେଶର ଝିଅ ଶ୍ରୁତି ଶର୍ମା ଟପ୍ପର। ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ବି ଝିଅଙ୍କ ଦବଦବା। ଦ୍ୱିତୀୟ ସ୍ଥାନରେ ଅଙ୍କିତା ଅଗ୍ରୱାଲ ଥିବାବେଳେ ତୃତୀୟରେ ଗାମିନୀ ସିଂଲା, ଚତୁର୍ଥରେ ଐଶ୍ୱର୍ଯ୍ୟା ବର୍ମା ଅଛନ୍ତି। କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କ ଭିତରୁ 180 ଆଇଏଏସ୍, 200 ଜଣ ଆଇପିଏସ୍, 37 ଜଣ ଆଇଏଫ୍ଏସ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସାଧାରଣ ବର୍ଗରେ 244 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଇଡବ୍ଲ୍ୟୁଏସ୍ ବର୍ଗରେ 73, ଓବିସିରେ 203, ଅନୁସୂଚିତ ଜାତି ବର୍ଗରେ 105, ଅନୁସୂଚିତ ଜନଜାତି ବର୍ଗରେ 60 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ସିଭିଲ୍ ସର୍ଭିସ ପରୀକ୍ଷାରେ ଏଥର ବି ଚମକିଲେ ଓଡ଼ିଆ। 63 ନମ୍ବର ସ୍ଥାନରେ କାର୍ତ୍ତିକ ପାଣିଗ୍ରାହୀ, 86 ନମ୍ବରରେ ଗୌରବ ଅଗ୍ରୱାଲ। ଗୌରବ 2019ରୁ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିଛନ୍ତି। ଲଗାତାର ପରିଶ୍ରମ ସହିତ ତାଙ୍କର ଆତ୍ମବିଶ୍ୱାସ ଏହି ସଫଳତା ଆଣିଥିବା କହିଛନ୍ତି। ଆଗକୁ ଯେଉଁ ଦାୟିତ୍ୱ ମିଳିବ, ସେ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି। ସେହିଭଳି 99 ନମ୍ବରରେ ତରୁଣ ପଟ୍ଟନାୟକ ମାଦଳା, 116 ନମ୍ବର ପୋଜିସନରେ ସମ୍ଭାବୀ ମିଶ୍ର, 199 ନମ୍ବର ର୍ୟାଙ୍କରେ ପୂଜା ସାହୁ ଅଛନ୍ତି। 205 ନମ୍ବରରେ ଦୁର୍ଗା ପ୍ରସାଦ ଅଧିକାରୀ, 228 ନମ୍ବରରେ ମୟଙ୍କ ମିଶ୍ର, 232 ନମ୍ବରରେ ଅଛନ୍ତି ବିଶ୍ୱ ବିଶ୍ରୁତ ତ୍ରିପାଠୀ। ବିଶ୍ୱ ପୂର୍ବରୁ ସିଭିଲ୍ ସର୍ଭିସରେ ଥିଲେ ମଧ୍ୟ ଏଥର ନିଜର ର୍ୟାଙ୍କ ବଢ଼ାଇ ପରିବାର ପାଇଁ ଗର୍ବ ଆଣିଛନ୍ତି। ତାଙ୍କ ବାପା ଆସନ୍ତାକାଲି ଅବସର ନେଉଥିବା ବେଳେ ଆଜି ଏଭଳି ନିଆରା ଗିଫ୍ଟ ଦେଇଛନ୍ତି ବିଶ୍ୱ। ନାରୀ ସଶକ୍ତିକରଣ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ସେ କାମ କରିବାକୁ ଆଶା ରଖିଛନ୍ତି।
ଫୋକସ୍ କରିବି ମହିଳାମାନେ ଆମର ଯେମିତି ଦକ୍ଷ ହୋଇପାରିବେ, ଆଗକୁ ଯାଇପାରିବେ ଏବଂ ଶିକ୍ଷିତ ହୋଇ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ମୁଁ ମଧ୍ୟ ମାନେ ଯେଉଁଟା ବେସିକ୍ ଆମିନିଟିଜ୍ କୁହାଯାଉଛି, ହେଲ୍ଥ, ଏଜୁକେସନ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ ଇତ୍ୟାଦି, ଟୁରିଜିମ୍, ଆମର ସ୍କିଲ୍ ଡେଭଲପମେଣ୍ଟ, ଏସବୁ ଉପରେ ମୋର ଗୁରୁତ୍ୱ ରହିବ।
ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ମେ 2019ରେ। ଏବେ ମେ 2022 ହେଇଗଲା। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଷ୍ଟେଜ୍ ତକ ପହଞ୍ଚିଥିଲି, ବଟ୍ ଫାଇନାଲ୍ ଲିଷ୍ଟରେ ନାମ ନାଇଁ ପାଇଥିଲି। ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା। ଡେଲି ବେସିସ୍ରେ 10 ଟୁ 12 ଆୱାର୍ସ ପରିଶ୍ରମ ଦରକାର ଥିଲା, ହାର୍ଡ଼ୱାର୍କ, ଡେଡିକେଟେଡ଼ ଷ୍ଟଡି। କୋशिଶ କରୁଥିଲି କି 12 hours study ତ କରିବି।
ନିଶ୍ଚୟ ମୁଁ କହିବି, ମୋର ସେମିତି କିଛି ଷ୍ଟଡି ଆୱାର ସେମିତି ଫିକ୍ସ ନଥିଲା, କାହିଁକିନା ଯେହେତୁ ମୁଁ ଆଗରୁ କାମ ବି କରୁଥିଲି, ତ ଗୋଟେ ଥର ଚାକିରିରେ ପଶିଲା ପରେ ଏମିତି ଲଙ୍ଗ୍ ଆୱାର ଷ୍ଟଡି ଆଉ ହେଇପାରେନି। ତ ମୁଁ ନିଶ୍ଚୟ ସ୍ମାର୍ଟ ୱାର୍କ ଉପରେ ଫୋକସ୍ କରୁଥିଲି ଯେ ଯେମିତି କେଉଁଠି କ'ଣ କଲାବେଳେ କି କ'ଣ ଯଦି ପଢ଼ିପାରିଲା ସେଇଭଳିଆ।
ସେଭଳି ଓଡ଼ିଶାକୁ ଗର୍ବିତ କରିଛନ୍ତି ସିଦ୍ଧାର୍ଥ କୁମାର ମିଶ୍ର। ତାଙ୍କୁ ମିଳିଛି 255 ନମ୍ବର ର୍ୟାଙ୍କ। ତାଙ୍କ ପଛକୁ ଅଛନ୍ତି 269 ନମ୍ବରରେ ଅନୁପ ଗର୍ଗ, 273ରେ ସମୀର କୁମାର ଜେନା, 306ରେ ସୌମ୍ୟରଞ୍ଜନ ପ୍ରଧାନ, 376ରେ ହର୍ଷିତ ମେହେର, 513ରେ ମାନସ ରଞ୍ଜନ ସାହୁ ଏବଂ 614 ନମ୍ବର ର୍ୟାଙ୍କରେ ଅଛନ୍ତି ନୟନ ରଞ୍ଜନ ଦାସ।
ତ ମେସେଜ ଫ୍ୟୁଚର ଜେନେରେସନ୍ସ ପାଇଁ ଏଇଟା ରହିବ ଯେ ଏମିତି ଆମେ ପରୀକ୍ଷାକୁ କଠିନ ବୋଲି ଭାବିବା ନାହିଁ। ଆମେ ବେସିକ୍ରୁ ନିଜ ପରିଶ୍ରମ କରି କରିକି ଚାଲିବା ଆଉ ୱାନ୍ ବାଇ ୱାନ୍ ଷ୍ଟେଜ୍ ଆମେ ସେଇ ହିସାବରେ ପ୍ଲାନ୍ କରିକି ପ୍ରିପାରେସନ୍ କରିବା।
ପ୍ରତ୍ୟେକ ବର୍ଷ ଓଡ଼ିଆ ଛାତ୍ରଛାତ୍ରୀମାନେ ସିଭିଲ୍ ସର୍ଭିସରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଏଥର ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। Bureau report, Nandighosh TV.